ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହା ନାଁ ହେଉଛି ଶାଗୁ ପରଟା। ସେଥିପାଇଁ ବୋଲି ମୁଁ ଶାଗୁକୁ ଭଲସେ କ୍ରିସ୍ପି କରିକି ଭାଜି ନେଉଛି। କ'ଣ ପାଇଁ ନା ଆପଣ ଯେତେବେଳେ ଶାଗୁକୁ ଗ୍ରାଇଣ୍ଡ କରିବେ, ସେ ଯେମିତି ଅଟା ଭଳି ପୁରା ପାଉଡ଼ର ପାଲିସ୍ ହେଇକି ବାହାରିବ, ସେଇ ହିସାବରେ ଶାଗୁକୁ ପୁରା ଭଲସେ ଭାଜି ନେବେ। ଶାଗୁ ଭାଜି ସାରିବା ପରେ ମୁଁ ଏବେ 2ଟା ଆଳୁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର, ତାକୁ ମୁଁ ପ୍ରେସରରେ ଭଲସେ ସିଝେଇ ଦେବି। ଆଳୁ ସିଝେଇ ସାରିବା ପରେ ମୁଁ କିଛି ପରିମାଣର ନେଇଯାଇଛି ବାଦାମ। ତ ବାଦାମକୁ ମୁଁ ଭଲସେ ରୋଷ୍ଟ କରିକି ଭାଜି ନେଉଛି। କ'ଣ ପାଇଁ ନା ବାଦାମରୁ ଯେତେବେଳେ ଆପଣ ଗ୍ରାଇଣ୍ଡ କରିବେ, ତ ଲାଷ୍ଟ ବେଳକୁ ଟିକେ ଟିକେ ସେଥିରେ ଲାଗିଯାଏ, ତ ପୁରା ଛାଡ଼ିକି ବାହାରିବନି। ତ ସେଥିପାଇଁ ବୋଲି ବାଦାମକୁ ଭଲସେ ରୋଷ୍ଟ କଲା ମାନେ ସେଥିରେ ଯେଉଁ ତେଲ ଅଂଶଟା ଅଛି, ସେଇଟା ଟିକେ ଚିକଟା ହେଇକି ବାହାରିବନି, ପୁରା ପାଉଡ଼ର ହେଇକି ବାଦାମର ଯେଉଁ ପାଉଡ଼ରଟା ଆପଣ କରିବେ ମିକ୍ସ କରିବା ପାଇଁ ବୋଲି ଶାଗୁ ସହିତ, ଏଇଟା ଭଲସେ ଆସିବ। ସେଥିପାଇଁ ବୋଲି ମୁଁ ତାକୁ ବହୁତ ଭଲସେ ଡ୍ରାଏ ରୋଷ୍ଟ କରିକି ଭାଜି ନେଉଛି। ତାପରେ ବାଦାମକୁ ମୁଁ ଏବେ ଭାଜି ସାରିଲିଣି। ତ ବାଦାମ ପରେ ଏବେ ମୁଁ ନେଇଯାଇଛି 3-4ଟି ଲଙ୍କା, ତା ସହିତ ଧନିଆ ପତ୍ର। ଏବେ ମୁଁ ଧନିଆ ପତ୍ର ଆଉ ଲଙ୍କାକୁ ଦରଦରାଗି ପେଷ୍ଟ କରିକି ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିସାରିବା ପରେ ଏବେ ମୁଁ ସବୁ ଜିନିଷକୁ ବହୁତ ଭଲସେ ସମସ୍ତଙ୍କୁ ଗ୍ରାଇଣ୍ଡ କରିସାରିଛି, ଯେତେ ଯାହା ଆମର ଇନଗ୍ରେଡ଼ିଏଣ୍ଟ ଜିନିଷ ଥିଲା। ତାପରେ ମୁଁ ଏବେ ଏଥିରେ କିଛି ଗୋଟା ଜିରା ପକାଇଛି। ଗୋଟା ଜିରା ପକାଇକି ମୁଁ ତାକୁ ଏବେ ପକାଇ ଦେଇଛି ପ୍ୟାନ୍ରେ। ପ୍ୟାନ୍ରେ ପକାଇକି ବହୁତ ଭଲସେ ତାକୁ ରୋଷ୍ଟ କରିକି ଦୁଇ ପଟ ସାଇଡ଼୍ରେ ଯେମିତି ଭାବେ କି ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଆସିଯିବ, ସେତେବେଳେ ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଏବେ ମୁଁ ବାହାରିଲି ଖାଇବାକୁ। ଦେନ୍ ଆପଣଙ୍କୁ କେଉଁପରି ଭାବେ ମୋ ଚ୍ୟାନେଲ୍ ଲାଗିଲା, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚିତ ଜଣାଇବେ। କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ମୋର ରେସିପି ଆପଣଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ଆଗାମୀ ଅଧ୍ୟାୟରେ।